ହାଏ ଫ୍ରେଣ୍ଡ, ନମସ୍କାର। This is Prashant. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ଆଜିର ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିପାରୁଥିବେ, ଟାଇପ୍ସ ଅଫ୍ ଡକ୍ଟର, କେଉଁ ରୋଗ ପାଇଁ କେଉଁ ଡକ୍ଟର ବା ଆମକୁ ଯେଉଁ ରୋଗ ହୋଇଛି କେଉଁ ଡକ୍ଟର ପାଖକୁ ଯିବା ଦରକାର, କେଉଁଟା ଠିକ୍ ଡକ୍ଟର, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆପଣମାନେ ନିହାତି ବଡ଼ ବଡ଼ ହସ୍ପିଟାଲ ବା ମେଡ଼ିକାଲ ଯାଉଥିବେ, ଏମ୍ସ ହେଲା କି SCB ହେଲା, ରାଇଟ୍, କି କ୍ୟାପିଟାଲ ହସ୍ପିଟାଲ ହେଲା, ଆପଣମାନେ ଯାଉଥିବେ, ସେଠି ଲେଖା ହେଇଥିବ ଡକ୍ଟରଙ୍କର ସବୁ ଡକ୍ଟରଙ୍କର କାଟାଗୋରୀ ଲେଖା ହେଇଥିବ। ତ ଆମେ କେମିତି କ'ଣ ସ୍ପେଶାଲିଷ୍ଟ ଜାଣିବା କେଉଁ ଡକ୍ଟର କେଉଁଥିପାଇଁ, କେଉଁ ରୋଗ ପାଇଁ, ଆମର ଯେଉଁ ରୋଗ ହେଇଛି ସେଇ ସ୍ପେଶିଆଲ ଡକ୍ଟର ପାଖକୁ, ସ୍ପେଶିଆଲ ଯେଉଁ ଡକ୍ଟର ଅଛନ୍ତି ତାଙ୍କ ପାଖକୁ ଯିବା ଦରକାର, କେମିତି କ'ଣ ଜାଣିବା, ରାଇଟ୍? ତ ଚାଲନ୍ତୁ, ଏଇ ଭିଡ଼ିଓରେ ଏଇଟା ଡିଟେଲ୍ ଭିଡ଼ିଓ, ଆର ଇଏ ହେଲା ଫାର୍ଷ୍ଟ ପାର୍ଟ, ଆର ସେକେଣ୍ଡ ପାର୍ଟ ରହିଛି। ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ରାଇଟ୍? ତ ଆପଣମାନେ ଦେଖିପାରୁଥିବେ ଆଜିର ଯାହା ଟପିକ୍ ରହିଛି, ଆପଣମାନଙ୍କ ଦାନ୍ତ କିମ୍ବା ଆପଣମାନଙ୍କ ବାଳ ଉପୁଡ଼ୁଛି କିମ୍ବା ଆପଣମାନଙ୍କର କିଛି ଆଖି କିମ୍ବା ନାକରେ କ'ଣ ଅସୁବିଧା ରହୁଛି, ତ ଆପଣମାନେ କେଉଁ ଡକ୍ଟର ପାଖକୁ ଯିବା ଦରକାର। ତ ଆଜିର ଏଇ ଭିଡ଼ିଓ ରହିଛି ଏହି ଟପିକ୍ ଉପରେ। ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା। ତ ଆପଣମାନେ ଏଇ ଫାଷ୍ଟ ଦେଖିପାରୁଥିବେ ଆଜିର ଟପିକ୍ରେ ଯେଉଁ ଟୁଡେସ୍ ଟପିକ୍ ଲେଖା ହେଇଛି ମେଡ଼ିସିନ ସ୍ପେଶାଲିଷ୍ଟ। ମେଡ଼ିସିନ ସ୍ପେଶାଲିଷ୍ଟର କାମ କ'ଣ? ମେଡ଼ିସିନ ସ୍ପେଶାଲିଷ୍ଟ ବେଶୀ କରି କ'ଣ କରନ୍ତି ତାଙ୍କ କାମ? ଆପଣମାନେ ଯେତେବେଳେ ଟିକେଟ୍ କରନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଯାଆନ୍ତି, ତ ସେ ଆପଣଙ୍କ ରୋଗ ତାଙ୍କୁ କହିବା ଦ୍ୱାରା ସେ ସବୁ ରୋଗ ବିଷୟରେ ଜାଣିଥାନ୍ତି, ରାଇଟ୍? ତ ଆପଣଙ୍କ ରୋଗ ଅନୁସାରେ ସେ ଡକ୍ଟରକୁ ରେକମେଣ୍ଡ କରନ୍ତି, ଆପଣମାନେ ଏଇ ଡକ୍ଟର ପାଖକୁ ଯାଆନ୍ତୁ, ଆପଣଙ୍କ ଏଇ ରୋଗ, କି ଆପଣମାନେ ସେ ଡକ୍ଟର ପାଖକୁ ଯାଆନ୍ତୁ, ଆପଣଙ୍କର ଏଇ ରୋଗ ଅଛି। ସେ ଆପଣଙ୍କୁ ଡକ୍ଟର ପାଖକୁ ରେକମେଣ୍ଡ କରନ୍ତି, ରାଇଟ୍? ଯଦି ଛୋଟ ମୋଟ ରୋଗ ଅଛି, ଆପଣଙ୍କୁ ସେ ମେଡ଼ିସିନ ଦ୍ୱାରା ଭଲ କରିବା ପାଇଁ ଆପଣଙ୍କ ପାଖକୁ ପ୍ରେସକ୍ରିପସନ୍ ଲେଖନ୍ତି, ରାଇଟ୍? ତ ମେଡ଼ିସିନ ସ୍ପେଶାଲିଷ୍ଟଙ୍କ କାମ କ'ଣ ନା ଡକ୍ଟରକୁ ସେ ରେକମେଣ୍ଡ କରନ୍ତି କେଉଁ ଡକ୍ଟର ପାଖକୁ ଆପଣଙ୍କୁ ଯିବା ଦରକାର, ରାଇଟ୍? ତ ଆପଣମାନେ ଜାଣିପାରିଲେ ମେଡ଼ିସିନ ସ୍ପେଶାଲିଷ୍ଟର କାମ କ'ଣ। ଏବେ ନେକ୍ସଟ ଯେଉଁ ସବୁ ରହିଛି ଡକ୍ଟର, ତାକୁ କେମିତି କ'ଣ ଜାଣିବା କେଉଁ ଡକ୍ଟର କେଉଁଥିପାଇଁ, ରାଇଟ୍? ତ ଫାର୍ଷ୍ଟ ଯାହା ରହିଛି ଡର୍ମାଟୋଲୋଜିଷ୍ଟ। ଡର୍ମାଟୋଲୋଜିଷ୍ଟ ଯାହା ଲେଖା ହେଇଛି ସ୍କିନ୍, ନେଲ୍ ବା ଲେଖା ହେଇଛି ହେୟାର, ରାଇଟ୍? ତ ଇଏ ସାଧାରଣତଃ ଡର୍ମାଟୋଲୋଜିଷ୍ଟ କ'ଣ ପାଇଁ ନା ଚର୍ମ ଡକ୍ଟର। ଆମେ ଓଡ଼ିଆରେ ଡାକ୍ତର କହୁ, ରାଇଟ୍? ହେଲା ଚର୍ମ ଡାକ୍ତର। ଆପଣଙ୍କୁ ଯଦି ଚର୍ମ ରୋଗ କିଛି ହେଇଛି, ଯଦି ଆପଣଙ୍କର ଛଉ ହେଇଛି, ଫୁଲ ଛଉ ହେଇଛି, କିମ୍ବା ଆପଣଙ୍କୁ ଅଲଗା କେଉଁ ବି ଚର୍ମ ରୋଗ, ଦେହରେ ଧଳା ଧଳା କି ଲାଲ ଲାଲ କିଛି ହେଇଛି, ରାଇଟ୍, କି ଆପଣଙ୍କର କେଉଁଠି ଖଣ୍ଡିଆ ହେଇଛି, ଶୁଖି ନାହିଁ, ତ ଚର୍ମ ରୋଗ ଯାହା ବି ହେଇଛି ଆପଣମାନେ ଦେଖେଇ ପାରିବେ କାହାକୁ? ଡର୍ମାଟୋଲୋଜିଷ୍ଟ। ଆପଣମାନଙ୍କର ଏବେ ଯେବେ ବି ଚର୍ମ ରୋଗ ହେବ କିମ୍ବା ଆପଣଙ୍କ ନେଲ୍ ବା ନଖ ସମସ୍ୟା ହେବ କିମ୍ବା ଆପଣଙ୍କର ବାଳ ଉପୁଡ଼ୁଥିବ, ତ ଆପଣ କାହା ପାଖକୁ ଯିବେ ନା ଡର୍ମାଟୋଲୋଜିଷ୍ଟ। ଡର୍ମାଟୋଲୋଜିଷ୍ଟ କାହା ପାଇଁ? ଚର୍ମ ପାଇଁ, ଯେଉଁଟା ଆପଣଙ୍କ ନଖ ରହିଛି, ଆଉ ହେୟାର ବାଳ ପାଇଁ, ରାଇଟ୍? ଚର୍ମ ଡାକ୍ତର ବିଶେଷ କରି ଡର୍ମାଟୋଲୋଜିଷ୍ଟ। ବହୁତ ପ୍ରକାରର ଚର୍ମ ରୋଗ ଅଛି। ତ ଚର୍ମ ରୋଗ ସ୍ପେଶିଆଲି କ'ଣ ସ୍ପେଶାଲ ପାଇଁ ଜଳ ପାଣି ପାଇଁ ହୁଏ ବା ବାୟୁ ଦ୍ୱାରା ହୁଏ ବା ସଂକ୍ରମକ ହେଇଥାଏ। ତ ଆପଣମାନେ ଭଲ ପାଣି ପିଅନ୍ତୁ, ରାଇଟ୍? ତ ଚାଲନ୍ତୁ ଆଗକୁ ଦେଖିବା। ଡେଣ୍ଟିଷ୍ଟ। ଡେଣ୍ଟିଷ୍ଟ, ଆପଣମାନେ ଡେଣ୍ଟିଷ୍ଟ ଶୁଣିଥିବେ। ଡେଣ୍ଟିଷ୍ଟ ହେଲା ଦାନ୍ତ ଡାକ୍ତର। ସରି, ଡେଣ୍ଟିଷ୍ଟ ହେଲା କ'ଣ ନା ଦାନ୍ତ ଡାକ୍ତର। ଦାନ୍ତ ପାଇଁ ସ୍ପେଶାଲ ହେଲା ଡେଣ୍ଟିଷ୍ଟ। ତ ଯେକୌଣସି ଦାନ୍ତର ସମସ୍ୟା ଅଛି, ଆପଣଙ୍କ ଗମ୍ ଯାହା ଅଛି, ମାଢ଼ି, ରାଇଟ୍, ମାଢ଼ିର ସମସ୍ୟା କିମ୍ବା ଦାନ୍ତର ସମସ୍ୟା ପାଇଁ ଆପଣମାନେ ଦାନ୍ତ ଡାକ୍ତରକୁ ଦେଖାଇ ପାରିବେ। ବଟ୍ ଆପଣଙ୍କ ଜିଭର ସମସ୍ୟା କିଛି ଅଛି କି ଆପଣଙ୍କ ଗଳାର ସମସ୍ୟା ଅଛି, ତା ଡେଣ୍ଟିଷ୍ଟକୁ ଦେଖାଇବେ ନାହିଁ। ନେକ୍ସଟ ସ୍ଲାଇଡ଼୍ରେ ମୁଁ କହିବି ଆପଣମାନେ କାହାକୁ ଦେଖାଇବେ। ବଟ୍ କେବଳ ଆପଣଙ୍କ ଦାନ୍ତର, ଆପଣଙ୍କ ଦାନ୍ତ ଜାଣିଥିବେ ପୋକ ଖାଇଯିବା ବା ଦାନ୍ତ ଛଡ଼ା ଛଡ଼ା ସ୍ପେସ୍ ହେଇଯାଇଛି କି ଦାନ୍ତ ବିନ୍ଧା ହେଉଛି, ରାଇଟ୍, ଆପଣ କାହା ପାଖକୁ ଯିବେ ନା ଡେଣ୍ଟିଷ୍ଟ ପାଖକୁ ଯିବେ, ରାଇଟ୍? ଆପଣମାନେ ବୁଝିପାରୁଥିବେ ଡେଣ୍ଟିଷ୍ଟ।
କ'ଣ ପାଇଁ ଯିବା ଦରକାର? ଆଉ ଗୋଟେ ଡକ୍ଟର, ନେକ୍ସଟ ଡକ୍ଟର ହେଲା ENT। ENT ହେଲା କ'ଣ? ଆପଣମାନେ ଦେଖିଥିବେ ENT doctor ଲେଖା ହେଇଥିବ କ'ଣ ନା ENT। ENTର ଫୁଲ୍ ଫର୍ମ ହେଲା ଇୟର୍, ନୋଜ୍ ଆଉ ଥ୍ରଟ୍ ସ୍ପେଶାଲିଷ୍ଟ। ଇୟର୍ ମାନେ କାନ, ନୋଜ୍ ମାନେ ନାକ, ରାଇଟ୍, ଥ୍ରୋଟ୍ ହେଲା ଗଳା। ଯଦି ଆପଣଙ୍କ ସମସ୍ୟା ରହିଛି କିଛି କାନ ସମ୍ବନ୍ଧରେ, ଆପଣଙ୍କ କାନ ବିନ୍ଧୁଛି ବା କିଛି ଲୋକଙ୍କ କାନରୁ ପୂଜ ବାହାରେ, ତ ଆପଣମାନେ କାହା ପାଖକୁ ଯିବା ଦରକାର? ENT doctor, right? ବା ଆପଣଙ୍କ ନାକର କିଛି ସମସ୍ୟା ରହିଛି, ଓକେ, ନାକରୁ ବ୍ଲଡ଼ ବାହାରୁଛି କି ନାକର କିଛି ଅଲଗା ସମସ୍ୟା ରହିଛି, ନାକ ବିନ୍ଧୁଛି, ରାଇଟ୍, କି ମୁଣ୍ଡ ବିନ୍ଧୁଛି ନାକ ଦ୍ୱାରା, ଓକେ, ତ ଆପଣମାନେ କାହା ପାଖକୁ ଯିବା ଦରକାର? ENT doctor ପାଖକୁ ଯିବା ଦରକାର। ଆଉ ଗଳାର କିଛି ସମସ୍ୟା ରହିଛି, ଯେମିତିକି ଗଳାରେ ଆପଣଙ୍କର ପବନ ଅଟକିଯାଏ, ରାଇଟ୍, ତ ସେ ସମସ୍ତ ରୋଗ ପାଇଁ ENT doctor ରହିଛନ୍ତି। ଆପଣମାନେ ଏଇଠି ଜାଣିପାରୁଥିବେ ENTର ଫୁଲ୍ ଫର୍ମ କ'ଣ, ଆପଣମାନେ ବୁଝିପାରୁଥିବେ। କାନ, ଇୟର୍ ରହିଛି ଯାହାକି କାନ, ନୋଜ୍ ରହିଛି ନାକ, ଥ୍ରୋଟ୍ ରହିଛି ଗଳାର ସ୍ପେଶାଲିଷ୍ଟ, ରାଇଟ୍। ନେକ୍ସଟ ପାଖକୁ ଯିବା। ନେକ୍ସଟ ହେଲା କାର୍ଡ଼ିଓଲୋଜିଷ୍ଟ। ଆପଣମାନେ ଶୁଣିଥିବେ ଗୋଟେ ନାଁ କାର୍ଡ଼ିଓଲୋଜିଷ୍ଟ। କାର୍ଡ଼ିଓଲୋଜିଷ୍ଟର ଓଡ଼ିଆରେ ଅର୍ଥ କହିଲେ ଆମର ହୃଦୟ ଜନିତ ଯେକୌଣସି ରୋଗ, ହୃଦୟର ଯେକୌଣସି ରୋଗ, ଆମର ଆପଣଙ୍କ ଶୁଣିବେ ହାର୍ଟର ଡିଜିଜ୍ ରହିଲା, ହାର୍ଟରେ କଣା ହେଇଯିବା ବି, କି ହାର୍ଟରେ ଷ୍ଟୋନ୍ ଜମିଯିବା, ରାଇଟ୍, ଏମିତି କିଛି ହୁଏ ଲୋକଙ୍କର। ତ ଯାହାର ଏମିତି ସମସ୍ୟା ରହୁଛି କି ହାର୍ଟର କିଛି ସମସ୍ୟା ରହୁଛି, ସେ କାହା ପାଖକୁ ଯିବା ଦରକାର? କାର୍ଡ଼ିଓଲୋଜିଷ୍ଟ ପାଖକୁ। ଆପଣମାନେ ଦେଖୁଥିବେ ଗୋଟେ ଡେଜିଗ୍ନେସନ୍, ଗୋଟେ ଡକ୍ଟର ଅଛନ୍ତି କାର୍ଡ଼ିଓଲୋଜିଷ୍ଟ। ବହୁତ ଗୁଡ଼ାଏ ଏମିତିକି ହସ୍ପିଟାଲ ଅଛି ଯିଏକି କାର୍ଡ଼ିଓଲୋଜିଷ୍ଟ ସ୍ପେଶାଲିଷ୍ଟ ହସ୍ପିଟାଲ, ରାଇଟ୍। ତ କାର୍ଡ଼ିଓଲୋଜିଷ୍ଟ ମିନିଂ ହେଲା କ'ଣ ନା ହୃଦୟଜନିତ ଯେକୌଣସି ରୋଗ ହେଲା ଆପଣମାନେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯିବେ। ନେକ୍ସଟ ହେଲା କ'ଣ? ନେକ୍ସଟ ହେଲା କ'ଣ ନା ଅପ୍ଟୋମେଟ୍ରିଷ୍ଟ। ଅପ୍ଟୋମେଟ୍ରିଷ୍ଟ ମାନେ କ'ଣ ନା I doctor. ଆପଣମାନେ ଆଖି ଡାକ୍ତର ପାଖକୁ ଯେତେବେଳେ ଯାଆନ୍ତି, ତାଙ୍କ ଡେଜିଗ୍ନେସନ୍ ହେଲା କ'ଣ ନା ଅପ୍ଟୋମେଟ୍ରିଷ୍ଟ। ଅପ୍ଟୋମେଟ୍ରିଷ୍ଟ ହେଲା କ'ଣ ନା ଆଖିର ଡାକ୍ତରକୁ ଆମେ ଅପ୍ଟୋମେଟ୍ରିଷ୍ଟ କହିବା। ବହୁତ ଜାଗାରେ ଆଖି ଡାକ୍ତର କୁହନ୍ତି, ବଟ୍ ଆମେ ବଡ଼ ବଡ଼ ମେଡ଼ିକାଲ ଯେତେବେଳେ ହସ୍ପିଟାଲ ଯାଉ, ସେତେବେଳେ ଆମେ ବୁଝିବା ଯେ ଅପ୍ଟୋମେଟ୍ରିଷ୍ଟ ହେଲା ଆଖିର ସ୍ପେଶାଲିଷ୍ଟ। ତ ଏହା ଥିଲା ଆମର ଫାଷ୍ଟ ଭିଡ଼ିଓ, ରାଇଟ୍। ଆପଣମାନେ ମୁଁ I Hope ଆପଣମାନେ ଠିକ୍ ଡକ୍ଟର ପାଖକୁ ଯାଇକିଣି ଠିକ୍ ସମସ୍ୟାକୁ କହିକିଣି ଠିକ୍ ମେଡ଼ିସିନ ଆଣିକିଣି ଆପଣମାନେ ନିଶ୍ଚିନ୍ତ ଖାଇକିଣି ଭଲ ହେବେ, ସୁସ୍ଥ ହେବେ। ତ ଆପଣଙ୍କୁ ଗୁଡ଼୍ ଲକ୍। ଆପଣମାନେ ଆମ ଭିଡ଼ିଓ ଏମିତି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ରାଇଟ୍। ଏତିକି କହି ରହିବାକୁ ଚାହୁଁଛି। Thank you friend. Jay Jagannath, Jay Hind.